ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟେ ବଢିଆ ଗପଟିଏ ଶୁଣିବା।
ଏକ ଗାଁରେ ବାଞ୍ଛାନିଧି ନାମକ ଜଣେ ବ୍ୟକ୍ତି ରହୁଥିଲା। ତାର ପରିବାରରେ କେହି ନଥିଲେ। ସେ ଏକୁଟିଆ ଖୁସିରେ ରହୁଥିଲା। ସେ ଖୁସ୍ ମିଜାଜର ବ୍ୟକ୍ତି ଥିବାରୁ ତାର କାହା ସହ ଝଗଡ଼ା କି କଳିକଜିଆ ନଥିଲା। ତେଣୁ ସେ ଗାଁରେ ସମସ୍ତେ ତାକୁ ଆଦର କରୁଥିଲେ ଓ ଭଲ ପାଉଥିଲେ। ଦିନକର କଥା, ବାଞ୍ଛାନିଧି ସହରରୁ କାମ ସାରି ଘରକୁ ଫେରୁଥାଏ। ସେ ଦିନମାନ ଭୋକରେ ଥିଲା। ତାକୁ ବହୁତ ଭୋକ ଲାଗୁଥିଲା। ରାସ୍ତାରେ ଯାଉ ଯାଉ ସେ ଏକ ଗୁପଚୁପ ଠେଲାଗାଡ଼ି ଦେଖିଲା ଓ ଖାଇବାକୁ ଗଲା। ସେ ରାସ୍ତା କଡ଼ରେ ଠିଆ ହୋଇ ଗୁପଚୁପ ଖାଇଲା। ସେ ଖାଉଥିବା ସମୟରେ ହଠାତ୍ ଏକ କାର ଦ୍ରୁତ ଗତିରେ ଆସି ବାଞ୍ଛାନିଧି ଉପରେ ଚଢ଼େଇ ଦେଲା। ବିଚାରା ବାଞ୍ଛାନିଧି ସେଇଠାରେ ଛଟପଟ ହୋଇ ମରିଗଲା ଓ ତାର ଆତ୍ମାଟି ସେହି ଗୁପଚୁପ ବାଲା ଭିତରେ ପଶିଗଲା। ସେ ଗୁପଚୁପ ବାଲାଟି ଏକ ପିଚାସ ହୋଇଗଲା। କିଛି ଦିନ ବିତିଗଲା। ସେଇ ରାସ୍ତା ଦେଇ ଗୋପାଳ ନାମକ ଜଣେ ବ୍ୟକ୍ତି ତାର ପୁଅ ସହ ଆସୁଥିଲା। ରାସ୍ତାରେ ଯାଉ ଯାଉ ତାର ପୁଅଟି ସେଇ ଗୁପଚୁପ ବାଲାକୁ ଦେଖିଲା ଓ ତା ବାପାକୁ ଗୁପଚୁପ ଖାଇବା ପାଇଁ ଜିଦି କଲା। ତେଣୁ ତା ବାପା ସେଇ ଗୁପଚୁପ ବାଲା ପାଖକୁ ଯାଇ ତାର ପୁଅକୁ ଗୁପଚୁପ ଖାଇବାକୁ ଦେଲା। ଗୁପଚୁପ ଖାଇସାରି ତାର ବାପା ସେ ଗୁପଚୁପ ବାଲାକୁ ପଇସା ଦେଲା, କିନ୍ତୁ ସେ ଗୁପଚୁପ ବାଲାଟି ପଇସା ନେଲା ନାହିଁ ଓ କହିଲା, ବନ୍ଧୁ, ଏବେ ବହୁତ ସନ୍ଧ୍ୟା ହୋଇଗଲାଣି, ମୋ ପାଖରେ ରହିବାକୁ ଘର ନାହିଁ। ତେଣୁ ତୁମେ ମୋତେ ଗୋଟିଏ ସାହାଯ୍ୟ କର। ତୁମେ ତୁମ ଘରେ ଆଜି ରାତିଟା ରହିବାକୁ ଦିଅ। ମୁଁ ସକାଳୁ ସକାଳୁ ମୋ ବେପାରକୁ ପଳାଇବି। ଗୋପାଳ ଗୁପଚୁପ ବାଲା କଥା ଶୁଣି ଦୟା ଦେଖେଇ କହିଲା, ହଉ ଠିକ ଅଛି, ତୁମେ ମୋ ସହ ଆସ, ଆଜି ରାତିଟା ଆମ ଘରେ ରହିଯିବ। ଏହା ଶୁଣି ଗୁପଚୁପ ବାଲା ଭୂତଟି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆଜି ରାତିରେ ସବୁ ଗାଁ ଲୋକମାନଙ୍କ ରକ୍ତ ପିଇଯିବି, ମୋ ଆତ୍ମା ଆଜି ଶାନ୍ତି ପାଇବ। ହା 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 ହା।
ଏହା ଭାବି ଭୂତଟି ସେ ଲୋକଟିର ପଛେ ପଛେ ପାଖରେ ଥିବା ଗାଁକୁ ଗଲା। ଭୂତଟି ଘରେ ପହଞ୍ଚି ତାର ଠେଲାଗାଡ଼ିଟିକୁ ଘର ଆଗରେ ରଖିଦେଲା ଓ ତା ଘରେ ଯାଇ ବିଶ୍ରାମ ନେଲା। ଠିକ୍ ରାତି 12ଟା ହେଲା। ପିଚାସଟି ଚିନ୍ତା କଲା, ଆଗ ଯାଇ ଗାଁର ସମସ୍ତ ଲୋକଙ୍କ ରକ୍ତ ପିଇବ, ତାପରେ ଏଇ ବାପ ପୁଅଙ୍କ କଥା ବୁଝିବ। ପିଚାସଟି ଗାଁର ଲୋକମାନଙ୍କ ରକ୍ତ ପିଇବାକୁ ବାହାରି ପଡ଼ିଲା। ସେ ପ୍ରଥମେ ମୁଖିଆ ଘରକୁ ଗଲା। ମୁଖିଆର ଘରେ ପଶି ମୁଖିଆକୁ ମାରିବାକୁ ଚେଷ୍ଟା କଲା। ମୁଖିଆ ନିଦରେ ଶୋଇଥାଏ। ହଠାତ୍ ସେ ପିଚାସର ଅଦ୍ଭୁତ ଶବ୍ଦ ଶୁଣି ନିଦରୁ ଉଠି ପଡ଼ିଲା ଓ ପିଚାସଟିକୁ ଦେଖି ଜୋରରେ ଚିଲେଇବାକୁ ଲାଗିଲା। ଗାଁର ଲୋକେ ମୁଖିଆର ଚିତ୍କାର ଶୁଣି ନିଦରୁ ଉଠି ପଡ଼ିଲେ ଓ ମନେ ମନେ ଭାବିଲେ, ମୁଖିଆ ଘରେ ବୋଧେ କେଉଁ ଏକ ଚୋର ପଶିଯାଇଛି। ତେଣୁ ଗାଁର ଲୋକେ ଠେଙ୍ଗା ବାଡ଼ି ଧରି ମୁଖିଆ ଘରକୁ ଧାଇଁଲେ। ମୁଖିଆ ପିଚାସଟିକୁ ଦେଖି ଚିଲଉଥାଏ। ଠିକ୍ ସେତିକି ବେଳେ ପିଚାସଟି ମୁଖିଆର ହାତଟିକୁ ଧରିନେଲା ଓ ତାର ବଡ଼ ବଡ଼ ମୁନିଆ ଦାନ୍ତରେ କାମୁଡ଼ି ଦେଲା, ତାର ହାତଟିକୁ ଛିଣ୍ଡାଇ ଦେଲା। ଠିକ୍ ସେତିକି ବେଳେ ସବୁ ଗାଁ ଲୋକ ମୁଖିଆର ଘର ଆଗରେ ହୋ ହାଲା କଲେ। ମୁଖିଆର କଟା ହାତ ପାଟିରେ ଧରି ପିଚାସଟି ମୁଖିଆ ଘରୁ ବାହାରିଲା। ପିଚାସଟିର ରକ୍ତମୁଖା ବେଶ ଦେଖି ସବୁ ଗାଁ ଲୋକ ଡରି ଯାଇ ଏକମୁହାଁ ହୋଇ ଦୌଡ଼ିଲେ। ପିଚାସଟି ଯେଉଁ ଘରେ ଆଶ୍ରୟ ନେଇଥିଲା ସେଇ ଘର ଆଡ଼କୁ ଗଲା। ସେ ଘରେ ଥିବା ଗୋପାଳ ତାର ପୁଅକୁ ନେଇ ବାହାରକୁ ଆସି ଦେଖେ ତ ସବୁ ଗାଁ ଲୋକ ତା ଘର ଆଡ଼କୁ ହୋ ହାଲା ହେଇ ଆସୁଛନ୍ତି। ଗୋପାଳ ମନେ ମନେ ଭାବିଲା, ଯେଉଁ ଗୁପଚୁପ ବାଲାକୁ ତା ଘରେ ଆଶ୍ରୟ ଦେଇଥିଲା ସେ ବୋଧେ ଗୋଟିଏ ଚୋର। ସେ ଗାଁ ଲୋକମାନଙ୍କୁ ପଚାରିଲା, ଆରେ ଭାଇ, ଏତେ ରାତିରେ ତୁମେମାନେ ହୋ ହାଲା କଣ ପାଇଁ ହଉଛ? ଗାଁ ଲୋକେ ଗୋପାଳକୁ କହିଲେ, ଆରେ ତୁ ଯାହାକୁ ତୋ ଘରେ ଆଶ୍ରୟ ଦେଇଥିଲୁ ସେ ଏକ ପିଚାସ। ସେ ଗାଁର ମୁଖିଆର ହାତଟିକୁ କାମୁଡ଼ି ଛିଡ଼ାଇ ଦେଇଛି। ଠିକ୍ ସେହି ସମୟରେ ପିଚାସଟି ଶୂନ୍ୟରେ ଆସିଗଲା ଓ କହିଲା,
ଶୁଣ ଗାଁ ଲୋକେ, ମୋ ନାଁ ବାଞ୍ଛାନିଧି। ତୁମେମାନେ ମତେ ଜାଣିଛ। ମୁଁ ଏ ଗାଁରେ ତୁମମାନଙ୍କ ସହ ରହୁଥିଲି। ମୁଁ ସହରରୁ ଫେରିଲା ବେଳେ ଏକ ରାସ୍ତାରେ ଗୁପଚୁପ ଖାଉଥିଲି। ଠିକ ସେଇ ସମୟରେ ମୁଖିଆର ଗାଡି ଆସି ମତେ ବାଡେଇ ଦେଇ ପଳାଇଗଲା। ମୋର ସେଇ ସମୟରେ ପ୍ରାଣ ଚାଲିଗଲା। ମୁଖିଆର ତାର ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେଲି, ତାର ହାତଟିକୁ କାଟିଦେଲି। ହା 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 ହା। ଏବେ ତୁମମାନଙ୍କୁ ସତର୍କ କରିଦଉଛି, ଯଦି କେହି ଅଧିକ ବେଗରେ ଗାଡି ଚଲେଇବ ତେବେ ମୁଖିଆ ଭଳି ତୁମମାନଙ୍କ ଅବସ୍ଥା ବି ସେଇଆ କରିବି। ହା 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 ହା।